ନିଖୋଜ ଥିବା ଜେଇଙ୍କ ମୃତଦେହ ଉଦ୍ଧାର। ମୁଖିଗୁଡ଼ା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲରୁ ମିଳିଲା ନିଖୋଜ ଥିବା ଜେଇଙ୍କ ମୃତଦେହ। ଗତକାଲିଠାରୁ ନିଖୋଜ ଥିଲେ ଜୁନିୟର ଇଞ୍ଜିନିୟର ଭବାନୀ ଶଙ୍କର ମହନ୍ତ। ସୂଚନା ଅନୁସାରେ ଗତକାଲି ସକାଳେ ଭବାନୀ ଶଙ୍କର ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ସାଇଟ୍ ପରିଦର୍ଶନ ପାଇଁ ଯାଇଥିଲେ। କିନ୍ତୁ ମଧ୍ୟାହ୍ନ 12ଟା ସମୟଠାରୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ବି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ବିଭାଗୀୟ ଅଧିକାରୀଙ୍କ ସହିତ ଅନ୍ୟ କର୍ମୀମାନେ ଭବାନୀଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନଥିଲା। ବହୁ ସମୟ ଅପେକ୍ଷା କରିବା ପରେ ଏନେଇ ବିଭାଗୀୟ ଅଧିକାରୀ ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଇଥିଲେ। ଆଜି ସକାଳୁ କିଛି ଲୋକ କେନାଲ ନିକଟରେ ଏକ ମୋଟର ସାଇକେଲ ରହିଥିବା ଦେଖିବାକୁ ପାଇଥିଲେ ଏବଂ ମୋଟର ସାଇକେଲରେ ରଖାଯାଇଥିବା ମନିପର୍ସ ଏବଂ ଆଧାର କାର୍ଡ ଦେଖି ତୁରନ୍ତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତେବେ କିଛି ସମୟ ପରେ ଭବାନୀଙ୍କ ମୃତ ଶରୀର କେନାଲରେ ଭାସୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଜୟପାଟଣା ଥାନା ଅଧିକାରୀ ଅବଗତ ହେବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଭବାନୀଙ୍କ ପରିବାରବର୍ଗ ଶବ ଚିହ୍ନଟ କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇ ଶବକୁ ପରିବାରକୁ ହସ୍ତାନ୍ତର କରାଯିବ। ଜୟପାଟଣାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।